ଆମେ ଖାଣ୍ଟି କ୍ଷୀର ଦେଉଛୁ, ଟୋପେ ବି ପାଣି ନାହିଁ। ଏହି କଥା କହି ଆପାର୍ଟମେଣ୍ଟରେ କିଏ ଆସି ବୋତଲରେ ଦେଉଛନ୍ତି ତ ଆଉ କେଉଁଠି ଛକରେ ଛୋଟ ଛୋଟ ଗାଡ଼ି ଲଗାଇ କ୍ଷୀର ବିକ୍ରି ହେଉଛି। ସତରେ ଏହି କ୍ଷୀର କେତେ ଖାଣ୍ଟି ତାହା କାହାକୁ ଜଣା ନାହିଁ। ଏହାର ନିୟମିତ ଯାଞ୍ଚ କି ମାନ ପରୀକ୍ଷା ବି କରାଯାଉନାହିଁ। ଖାଲି ସେତିକି ନୁହେଁ, ଆଜିକାଲି ବଜାରରେ ପ୍ୟାକେଟ୍ କ୍ଷୀର ବି ହାଉଯାଉ। ସେଥିରେ ବି ଅନେକ ଅପମିଶ୍ରଣ କାରକ ମିଶୁଛି। ଅତୀତରେ ବହୁବାର ଯାଞ୍ଚ ଓ ମାନ ପରୀକ୍ଷଣରୁ ଏହାର ପ୍ରମାଣ ବି ମିଳିଛି। କ୍ଷୀରରେ urea, formalin, detergent, ammonium sulphate, boric acid, caustic acid, benzoic acid, salicylic acid, hydrogen fluoride, sugar ଓ ମେଲାମାଇନ୍ ଭଳି ଉପାଦାନ ବି ମିଳିଛି, ଯାହାକି ରୋଗ ବାଣ୍ଟୁଛି କହିଲେ ଭୁଲ ହେବ ନାହିଁ। ଏପରିକି କ୍ଷୀର ଅପମିଶ୍ରଣରେ ବ୍ରେକ୍ ନ ଲାଗିଲେ 2025 ସୁଦ୍ଧା ଦେଶରେ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିଯିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ସର୍ଭେରେ ଦର୍ଶାଇଥିଲା। ଏସବୁ ଉଲ୍ଲେଖ କରିବାର କାରଣ ହେଉଛି, ପୁଷ୍ଟି ସାଧନ ପାଇଁ ଲୋକେ କ୍ଷୀର ଖାଇଥାନ୍ତି। ରୋଗୀଙ୍କଠାରୁ ନେଇ କୁନି ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କ୍ଷୀର ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ଆଜିକାଲି କ୍ଷୀରର ଚାହିଦା ବି ବଢ଼ିବାରେ ଲାଗିଛି। ଚା ହେଉ କି ପନିର ଅବା ଦହି, ସବୁଥିପାଇଁ କ୍ଷୀର ଆବଶ୍ୟକ। ତଥ୍ୟ ଅନୁଯାୟୀ 2000ରେ ରାଜ୍ୟରେ 8.57 ଲକ୍ଷ ଟନ୍ କ୍ଷୀର ଉତ୍ପାଦନ ହେଉଥିଲା। ଏବେ କ୍ଷୀର ଉତ୍ପାଦନ ବୃଦ୍ଧି ପାଇ 24 ଲକ୍ଷ ଟନ୍ରେ ପହଞ୍ଚିଛି, ଯାହାକି ରାଜ୍ୟ ଚାହିଦାଠାରୁ ଯଥେଷ୍ଟ କମ୍ ରହିଛି। ଚାହିଦା ଅନୁସାରେ ଉତ୍ପାଦନ ହେଉନଥିବାରୁ କିଏ କ୍ଷୀରରେ ପାଣି ମିଶାଇଲାଣି ତ ଆଉ କିଏ ପାଉଡର କ୍ଷୀର ମିଶାଇ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି ରାଜ୍ୟରେ ଅନେକ କ୍ଷୀର କମ୍ପାନୀଗୁଡ଼ିକ ମଧ୍ୟ ଏହି ତରିକା ଆପଣାଇଛନ୍ତି। କ୍ଷୀରକୁ ବହଳିଆ କରିବା ଓ ଅନେକ ସମୟ ପର୍ଯ୍ୟନ୍ତ ତାହାକୁ ସଂରକ୍ଷିତ ରଖିବା ପାଇଁ ଅନେକ ପ୍ରକାର ଉପାଦାନ କ୍ଷୀରରେ ମିଶ୍ରଣ କରାଯାଉଛି। ପାଟିକୁ କ୍ଷୀର ଭଳି ସୁଆଦ ଆସୁଥିଲେ ବି ସେଥିରେ ଥିବା ଉପାଦାନ ଶରୀର ପାଇଁ କ୍ଷତିକାରକ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।